2020 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଛି। ୱାର୍ଲଡ ଫୁଡ୍ ପ୍ରୋଗ୍ରାମକୁ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ମିଳିବ ବୋଲି ଘୋଷଣା ହୋଇଛି। କ୍ଷୁଧା ବିରୋଧରେ ଲଢ଼େଇ ଏବଂ କ୍ଷୁଧା ମୁକ୍ତି ପାଇଁ ଡବ୍ଲ୍ୟୁଏଫ୍ପିକୁ ମିଳିବ ଏହି ପୁରସ୍କାର। ପୁରସ୍କାର ଘୋଷଣା କରି ନରୱେର ନୋବେଲ କମିଟି କହିଛି ଯେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ କ୍ଷୁଧା ମୁକ୍ତି କରିବାରେ ଖୁବ୍ ସହାୟକ ହୋଇଥିବାରୁ ଚଳିତ ବର୍ଷ ପାଇଁ ଏହା ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ହକଦାର। ଯୁଦ୍ଧ ବା ବିବାଦ ପାଇଁ କ୍ଷୁଧାକୁ ଆୟୁଧ ହେବାରୁ ପ୍ରତିହତ କରାଯାଇ ପାରିଛି ବୋଲି ନୋବେଲ କମିଟି କହିଛି। ତାଛଡ଼ା କ୍ଷୁଧାମୁକ୍ତି କରି ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସଫଳ ହୋଇଛି ବୋଲି କୁହାଯାଇଛି। ନୋବେଲ ଶାନ୍ତି କମିଟିର ମୁଖ୍ୟ କାର୍ଯ୍ୟାଳୟରେ ଆଜି ଏହି ପୁରସ୍କାର ଘୋଷଣା ପରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିଛନ୍ତି। ଆଜି ସଂଗଠନ ପାଇଁ ଗର୍ବର ଦିନ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ବିଶ୍ୱର 88ଟି ଦେଶରେ ପ୍ରାୟ 97 ମିଲିୟନ ଲୋକ ପ୍ରତିବର୍ଷ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଛନ୍ତି। ଚଳିତ ବର୍ଷ ଶାନ୍ତି ପୁରସ୍କାର ପାଇଁ 211 ଜଣ ବ୍ୟକ୍ତିବିଶେଷ ଏବଂ 107ଟି ସଂସ୍ଥା ଦୌଡ଼ରେ ଥିଲେ। ଏମାନଙ୍କ ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ପରିବେଶବିତ୍ ଗ୍ରେଟା ଥନବର୍ଗ ମଧ୍ୟ ସ୍ଥାନ ପାଇଥିଲେ। ଗତବର୍ଷ ଇଥିଓପିଆରେ ପ୍ରଧାନମନ୍ତ୍ରୀ ଆବି ଅହମ୍ମଦ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ।